ନୂଆଗାଁ 5ମ ରାଜ୍ୟସ୍ତରୀୟ ରଜ ମହୋତ୍ସବ। ଏହି ରଜ ମହୋତ୍ସବ କମିଟିର ଚିନ୍ମୟ ବଡ଼ଜେନା ଏବଂ ଦେବେନ୍ଦ୍ର ସାହୁ ସୂଚନା ପ୍ରଦାନ କରିଥିଲେ ଯେ ଆମର ମଞ୍ଚ ଭଳିଆ ଅନ୍ୟ କୌଣସି ମଞ୍ଚ ଭୁବନେଶ୍ୱରରେ ଦେଖିବାକୁ ପାଇବେ ନାହିଁ। ଆମ ମଞ୍ଚରେ ନେତା, ବିଧାୟକ, ଅଭିନେତା, ଅଭିନେତ୍ରୀମାନଙ୍କର ବହୁଳ ସମାଗମ ହୋଇଥାଏ। ଆମ ଅନୁଷ୍ଠାନର ପିଲାମାନେ ବହୁତ ପ୍ରକାର କମ୍ପିଟିସନ୍ ପ୍ରତିଯୋଗିତା କରି ପ୍ରତିଯୋଗୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଗାମୀ ବର୍ଷକୁ ଯଦି ବଡ଼ ପଡ଼ିଆ ମିଳେ, ଆମେ ଆହୁରି ବଡ଼ ଧରଣର କରିବୁ ଏବଂ ଆମର ଏଇ ନୂଆଗାଁ ରଜ ମହୋତ୍ସବକୁ ନେଇ ଦେଶ ସ୍ତରୀୟରେ ପହଞ୍ଚାଇବୁ।
ମୁଁ ଦେବେନ୍ଦ୍ର କୁମାର ସାହୁ, ଏଇ ଗ୍ରାମ ବିକାଶର ଜଣେ ମେମ୍ବର। ଆମେ ଏଥର 4 ବର୍ଷ ହେଲା ଆମେ ଧୀରେ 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 ରଜ ମହୋତ୍ସବ କରି ଆସୁଥିଲୁ। କିନ୍ତୁ ଏ ବର୍ଷ ଆମେ ଚିନ୍ତା କଲୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରୁ ବୋଲି। ଆମେ ଯାଇଥିଲୁ, ଆମେ ମଧ୍ୟ ସମସ୍ତ ରାଜନେତାଠୁ ଆରମ୍ଭ କରି, ସମସ୍ତ ଚଳଚ୍ଚିତ୍ର ଅଭିନେତାଠୁ ଆରମ୍ଭ କରି, ସମସ୍ତ ଗୀତିକାରଠୁ ଆରମ୍ଭ କରି ସମସ୍ତ ପାଖକୁ ଆମେ ଯାଇଥିଲୁ। ଆଉ ଆମେ ଯାହା ପାଖକୁ ଯାଇଛୁ, ସମସ୍ତେ ଆମ ପାଖରେ ଗହଣରେ ଉପସ୍ଥିତ ହେଇ ଆମକୁ ସବୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଏଇ ଏବେ 5 ବର୍ଷ ସରିଲା, ଆମେ 6 ବର୍ଷ ଆହୁରି କେମିତି ଆକୁ ଇମ୍ପ୍ରୁଭ୍ କରିବୁ, ସେ ବିଷୟରେ ବି ଆମେ ବସି ଚିନ୍ତା କରୁଛୁ।
ଧୀରେ ଧୀରେ ରାଜଧାନୀରେ ରଜର ମାହୋଲ ଜମିବାକୁ ଗାଁରେ କମୁଛି ଆଉ ରାଜଧାନୀ ବା ସହରାଞ୍ଚଳରେ ବଢୁଛି, କାରଣ କ'ଣ ବୋଲି ଭାବନ୍ତି?
ଶୁଣନ୍ତୁ, ମୁଁ ଜାଣିବାରେ ରାଜଧାନୀରେ ବର୍ତ୍ତମାନ 30ରୁ 35 ଜାଗାରେ ରଜ ମହୋତ୍ସବ ହେଉଛି। କିନ୍ତୁ ଆମର ଏ ରଜ ମହୋତ୍ସବ ଗୋଟେ ନିଆରା। ଆପଣମାନେ ତ ସମସ୍ତେ ଦେଖିଥିବେ, 30ଟା କି 10ଟା କି 15ଟା ଯାହା ବି ବୁଲିକି ଆସିଥିବେ, କିନ୍ତୁ ଆମ ମଞ୍ଚ ଦେଖିଥିବେ। ଆମ ମଞ୍ଚରେ ନା ସଜାସଜାରେ କମ୍ ଅଛି, ନା ଆମର କୌଣସି ଗେଷ୍ଟକୁ ଇଏ ଆମନ୍ତ୍ରଣ କମ୍ ଅଛି, କୌଣସି ଦିଗ ଆମେ କମ୍ କରୁନା। ଆମେ ଭାବିଥିଲୁ ଯେତେଠୁ ଯେତେ ଅଧିକ ନେବୁ। ଆଉ ଆଗକୁ ଆହୁରି ପ୍ରୟାସ ଆମର ଏପରି ରହିବ, ଯେମିତି ରଜ ମହୋତ୍ସବ ନୂଆ ଗାଁରେ ଗୋଟେ ଫେମସ୍ ହେବ। ସମସ୍ତେ ପୁରା ରାଜଧାନୀବାସୀ ଜାଣିବେ ନୂଆ ଗାଁରେ ଗୋଟେ ରଜ ମହୋତ୍ସବ ଅଛି, ଆମେ ସମସ୍ତେ ଯିବା ଦେଖିବା ପାଇଁ।
ନୂଆଗାଁ ରଜ ମହୋତ୍ସବରେ କେତୋଟି ଦୋଳି ଲାଗି ଆପଣଙ୍କର?
କୃଷିଭିତ୍ତିକ ପର୍ବ ହେଉଛି ରଜ ଆଉ ଗଣପର୍ବ ବୋଲି କୁହାଯାଏ। ଯେତେବେଳେ ବର୍ତ୍ତମାନ ସାଜ ସଜିଆ, ଫିଲ୍ମର ପ୍ରମୋସନ, ତା ଭିତରେ ଓଡ଼ିଆତ୍ୱ, ଆମ ସଂସ୍କୃତି ପରମ୍ପରା, ଯେଉଁ ରଜର ମୌଳିକତ୍ୱ କିଛି କମିଯାଉଛି କି କ'ଣ?
ନିଶ୍ଚୟ। ଶୁଣନ୍ତୁ, ରଜ ହେଉଛି ଗୋଟେ ଚାଷୀମାନଙ୍କ ପାଇଁ। ଏଇ 3 ଦିନ ସେମାନେ ଆଉ କିଛି କାମ କରିବେନି। ଯେଉଁ ବର୍ଷ ସାରା କାମ କରିଥିବେ, 3 ଦିନ ପୁରା ତାଙ୍କ ପାଇଁ ରେଷ୍ଟ। ଝିଅମାନେ ବି କୌଣସି ରୋଷେଇବାସ କରିବେ ନାହିଁ, ପିଠାପଣା କରି ତାଙ୍କେ ଏନ୍ଜୟ କରିବା ପାଇଁ। କିନ୍ତୁ ଆଜିକାଲି ଦୁନିଆରେ ଯେଉଁ ମଡ଼ର୍ଣ୍ଣ ଯୁଗ ଗଲାନି, ତା ସହିତ ଆମେ ବି ତାଳ ମିଶାଇ ଚାଲିବାକୁ ପଡ଼ୁଛି। ଆମେ ମଧ୍ୟ କିଛି କୃଷକଙ୍କୁ ଡାକିକି ଆମ ମଞ୍ଚରେ ପୁରସ୍କୃତ କରିଛୁ, କିନ୍ତୁ ସଭ୍ୟତାକୁ ଧରି ଆମେ ମଧ୍ୟ ତା ସହିତ ତାଳ ମିଶାଇକିରି ନୂଆ ଗାଁ ମଞ୍ଚ ଚାଲୁଛି।
କାର୍ଯ୍ୟକ୍ରମ ମାଧ୍ୟମରେ ପରମ୍ପରା ବଞ୍ଚିବା ଦରକାର କି ନାହିଁ?
ନିଶ୍ଚୟ, ପରମ୍ପରା ଆଗେ, ପରେ କାର୍ଯ୍ୟକ୍ରମ। ପରମ୍ପରା ଥିଲେ କାର୍ଯ୍ୟକ୍ରମ ହେବ। କିନ୍ତୁ ରଜ ଆମେ ଯେଉଁ ପ୍ରୟାସ କରିଛୁ, ଆମର ଆସିଥିଲେ ବିଧାୟକ ବାବୁ ସିଂ, ସେ କହିଲେ ଖାଲି ଆମେ ରଜଟା ଓଡ଼ିଶାରେ ସୀମିତ କରିବାନି, ରଜଟା ଅନ୍ୟ ଷ୍ଟେଟ୍ ଇଭିନ୍ କି ଅନ୍ୟ ଦେଶକୁ ମଧ୍ୟ ଆମ ପରମ୍ପରାଟା ଯାଉ, ଅନ୍ୟ ସମସ୍ତେ ଜାଣନ୍ତୁ ଯେ କିନ୍ତୁ ଗୋଟେ ରଜ ମହୋତ୍ସବ ବି ଓଡ଼ିଶାରେ ଫେମସ୍ ହେଉଛି।
ଏଠି ଆପଣଙ୍କର କେତେ ଦୋଳି ଲାଗିଛି ଆପଣଙ୍କର ରଜ ମହୋତ୍ସବ ପାଇଁ?
ଦୋଳି ପାଖାପାଖି ଆମେ ଲଗେଇଛୁ 10 ଗୋଟି ଦୋଳି, କିନ୍ତୁ 10 ଗୋଟି ଦୋଳି ମଧ୍ୟ ଆମ ପାଇଁ ସର୍ଟେଜ୍ ହେଉଛି। ନେକ୍ସଟ ଆମେ ଭାବିଛୁ ପୁରା ଗୋଟେ ଲାଇନ୍ ପୁରା ଦୋଳିରେ ସଜାଉବୁ।
ପିଲାମାନଙ୍କର ଯୋଉ କମ୍ପିଟିସନ, ଯୋଉ ଆପଣଙ୍କର ପୁଚି ପାଖରୁ ଆରମ୍ଭ କରିକି କିମ୍ବା ଆପଣଙ୍କର ଡ୍ୟାନ୍ସ ଫ୍ୟାନ୍ସ, ନାଚ ଗୀତ।
ଆମର 4 ଦିନ ଧରି ଯେଉଁ ଚାଲିଥିଲା, ପ୍ରଥମେ ଆମେ ଆମର ଲୋକାଲ ପିଲାମାନଙ୍କୁ ନେଇ କିଛି କଲଚରାଲ ପ୍ରୋଗ୍ରାମ କରୁଥିଲୁ। କିଏ ହଉ କି ଆମ ପୁଚି ଖେଳ କି ଶଙ୍ଖନାଦ, ହୁଳହୁଳି, ମେହେନ୍ଦି ପକା, ଡ୍ୟାନ୍ସ, ର୍ୟାମ୍ପ ଶୋ ସବୁ 5ଟାରୁ 6ଟା କରୁଥିଲୁ। 6ଟା ପରେ ଆମର ସାଂସ୍କୃତିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲୁ।
ଆର ବର୍ଷ ବି ଆମର ରାମଦୋଳି ବି ହବ।
ଆଜ୍ଞା, ଆଗ ବର୍ଷକୁ ଆପଣଙ୍କର ରାମଦୋଳି କରିବେ ପ୍ଲସ୍ ମୀନା ବଜାର ବଢେଇବେ ବୋଲି ଭାବୁଛନ୍ତି, କଣ କହିବେ ସାର୍?
ଶୁଣନ୍ତୁ, ଆମେ ଦେଖୁଛୁ ଆଉ ଟିକେ ବଡ଼ ଜାଗା, ଆମ ଜାଗା ବି ଆମକୁ କମ୍ ପଡ଼ିଯାଉଛି। ଆଉ ଟିକେ ବଡ଼ ଜାଗା ଦେଖୁଛୁ, ଦେଖିଲେ ଆମେ ନିଶ୍ଚୟ ଆଠୁ ଆହୁରି ଆଡ଼ମ୍ବରରେ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଆପଣ
ଏମ୍ପି କି ମଧ୍ୟ ଆମେ ଇନଭାଇଟ୍ କରିଥିଲୁ, କିନ୍ତୁ ଏମ୍ପି କୌଣସି କାର୍ଯ୍ୟ ବଳ ଯୋଗୁଁ ଆସିପାରିନାହାନ୍ତି। କିନ୍ତୁ ସବୁ ବିଧାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଆପଣ ଥରେ ଏଇ ରଜ ମହୋତ୍ସବ ଯେତିକି ଫିଲ୍ କରିଥିଲେ, ତାଠାରୁ ଆଉ ଅଧିକ ଆପଣଙ୍କର କଣ ଭାବୁଛନ୍ତି ଆପଣଙ୍କର?
ନାଇଁ, ଆମେ ଯେତିକି ଆଶା କରିଥିଲୁ, ଯେତେବେଳେ ଆମେ ସମସ୍ତ ପାଖକୁ ଯାଉଥିଲୁ ନୂଆ ଗାଁର ଇନଭାଇଟେସନ୍ ନେଇକିରି, ସମସ୍ତେ କହୁଥିଲେ ନିଶ୍ଚୟ ନୂଆ ଗାଁ ରଜ ମହୋତ୍ସବ ଗୋଟେ ଅଲଗା ମହୋତ୍ସବ, ଆମେ ନିଶ୍ଚୟ ଯାଇକି ସେଠି ଉପସ୍ଥିତ ରହୁ। ଯାହା ପାଖକୁ ଯିବୁ ଆମକୁ ପଜିଟିଭ୍ ରେସ୍ପନ୍ସ ମିଳୁଥିଲା। ସେଥିପାଇଁ ଆହୁରି ଆମକୁ ଅତି ଆଗ୍ରହ ସହିତ ଆହୁରି କେମିତି ରଜଟାକୁ ଆହୁରି କେମିତି ଆଗକୁ ନେବୁ, ସେ ଆମ ପ୍ରୟାସ ଜାରି ରହିବ।
ପ୍ରତିକ୍ରିୟା ନେବାକୁ ଚାହିଁବି। ଶେଷ ଦିନରେ ରଜ, 3 ଦିନ ଯାକ ରଜର ମାହୋଲକୁ ଆପଣମାନେ ଆଉ ଅଞ୍ଚଳବାସୀ ମଧ୍ୟ ଉପଭୋଗ କଲେ, ଶେଷରେ କ'ଣ କହିବେ?
ଶୁଣନ୍ତୁ, ଏଇ ରଜ ମହୋତ୍ସବକୁ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। ଆମ ରଜ ପରମ୍ପରା ଲାଗି ରହୁଥାଉ। ସମସ୍ତେ ରଜର ପରମ୍ପରା, ଏଇ ମଡ଼ର୍ଣ୍ଣ ସଭ୍ୟତାରେ ରଜର ପରମ୍ପରା ଧୀରେ ଧୀରେ ଲୁଚୁଥିବା ସମୟରେ ଆମ ରାଜଧାନୀରେ ପୁଣି ଆଉଥରେ ରଜର ଉତ୍ସବ ଯେଉଁ ଚାଲିଛି, ସେଥିପାଇଁ ସମସ୍ତେ ଆସନ୍ତୁ, ଏଇ ରଜକୁ ଉପଭୋଗ କରନ୍ତୁ 3 ଦିନ ଧରି, ଆଉ ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ଆଉ ବିଶେଷ କରି ଚିନ୍ମୟ ବଡ଼ଜେନାକୁ। ମୁଁ ଏଠି ଆସିବା ଆଗରେ ମୁଁ ଜାଣିନଥିଲି କି ଏତେ ସଂଖ୍ୟାରେ ଆପଣମାନେ ଏଇ ଉତ୍ସବକୁ ପାଳନ କରିବାକୁ ଆସିବେ।
ପଡ଼ା ଏମିତି କୌଣସି ସହରରେ ଆମେ ପାଇବା ନାହିଁ, କେଉଁ ରାଜ୍ୟରେ ମଧ୍ୟ ପାଇବା ନାହିଁ। ସେଥିପାଇଁ ଏ ସୁସ୍ଥ ପରମ୍ପରା ଭିତରେ ଆମର ଆଜି ଚିନୁ ଆଣି ଏଠି ସମର୍ଥିତ କରିଛି ଏବଂ ସମସ୍ତଙ୍କ ସହିତ ଯୋଗାଯୋଗ କରିଛି ଏବଂ ତା କ୍ଲବର ଉନ୍ନତି କରୁ, ଯୁବକମାନଙ୍କର ଉନ୍ନତି କରୁ ଏବଂ ସମସ୍ତେ ତାକୁ ସବୁବେଳେ ଭଲ ପାଉଥାନ୍ତୁ ଏବଂ ଆଶୀର୍ବାଦ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ସୁନ୍ଦର ସୁନ୍ଦର କାହାଣୀ, ସୁନ୍ଦର ସୁନ୍ଦର ଗୀତ, ବଢ଼ିଆ ବଢ଼ିଆ ଫାଇଟ୍, ସବୁ ଜିନିଷ ଅଛି। ଜୟ ଜଗନ୍ନାଥ। ପାଇଁ ଚେଷ୍ଟା କରନି। ମୋ ବିଷୟରେ ଯେତିକି ଯେତିକି ଜାଣିବା ପାଇଁ ଚେଷ୍ଟା କରିବ, ସେତିକି ସେତିକି ଛନ୍ଦି ହେଇ ରହିବ।
ନମସ୍କାର, ଜୟ ଜଗନ୍ନାଥ। ଙ୍କର ଗୋଟେ ଗ୍ୟାଙ୍ଗଷ୍ଟର ଲୁକ୍ରୁ ପୁଣି ଗୋଟେ ସଫ୍ଟ ରୋମାଣ୍ଟିକ ଭର୍ସନ ଆସିଛି, ଦେଖିପାରିଲେ ତ? ମତେ ବି ଦେଖିଲେ ତ ଟ୍ରେଲରରେ? ତ ବର୍ତ୍ତମାନ ଆପଣ ମାନେ ଆପଣମାନଙ୍କ ପାଇଁ ମୋ ପାଖରେ ଗୋଟେ ଛୋଟ କାମଟେ ଅଛି।
ଜଗଙ୍କୁ ଧନ୍ୟବାଦ ଆଉ ମୋର ଭିଣେଇ, ମୋ ସାନ ଭିଣେଇ ଟିଟୁ ଭାଇଙ୍କୁ ଧନ୍ୟବାଦ। ପ୍ରତ୍ୟେକ ସଦସ୍ୟ ନୂଆ ଗାଁର ସମସ୍ତଙ୍କୁ ଧନ୍ୟବାଦ ଆମକୁ ଏ ମଞ୍ଚ ଉପରକୁ ଡାକିଥିବାରୁ।
ଡାଏରୀ ଫିଲ୍ମର 200 ଟିକେଟ୍ ଆୟୋଜକଙ୍କ ତରଫରୁ ବଣ୍ଟାଯିବ, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ଫ୍ରିରେ।
ନେଇକି ଆସୁ, ମୁଁ ଆପଣମାନଙ୍କୁ ଦେଖେ, ଆପଣମାନେ ମୋତେ ବି ଦେଖନ୍ତୁ। ଆଉ ହଁ, ଭୁଲିବେନି, ଆଉ ଯୋଉ ଲାଲି ଛତୁଆ ସିରିଏଲ
ତମେ ସବୁବେଳେ ମୋ ଉପରେ ରାଗୁଛ, ଦେଖ।